ସମ୍ବାଦ ସାହିତ୍ୟଘର ପକ୍ଷରୁ ଉତ୍କଳ ଦିବସ। ପଞ୍ଚାୟତ ହାଇସ୍କୁଲ ଶାସଙ୍ଗଠାରେ ହାଟଡିହି ବ୍ଲକ ସମ୍ବାଦ ସାହିତ୍ୟ ଘର ପକ୍ଷରୁ 87ତମ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଉତ୍କଳକୁ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ଦେବାରେ ଯେଉଁ ମହାପୁରୁଷମାନଙ୍କର ଭୂମିକା ରହିଛି, ସେମାନେ ଆମର କେବଳ ପ୍ରଣମ୍ୟ ନୁହନ୍ତି, ବରଂ ପରିଚୟ ବୋଲି ଆଲୋଚକମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ସାହିତ୍ୟ ଘରର ସଭାପତି ଅନ୍ତର୍ଯାମୀ ରାଉତ ସଭାପତିତ୍ୱ କରିଥିଲେ। ଆଲୋଚକ ଭାବରେ ସାହିତ୍ୟିକ ରତ୍ନାକର ଦାସ, କବିରତ୍ନ ଚରଣ ନାୟକ, ସାଇ ଚେତନା ସାହିତ୍ୟ ସଂସଦର ସମ୍ପାଦକ ଚତୁର୍ଭୁଜ ପହି, ବିଶିଷ୍ଟ ବ୍ୟଙ୍ଗକାର ସୁଭାଷ ଚନ୍ଦ୍ର ପାତ୍ର, କବି ସୁରେନ୍ଦ୍ର କୁମାର ପରିଡ଼ା, କବି ନାରାୟଣ ସାହୁ, ଅନନ୍ତ ଚରଣ ମୁଦୁଲି, ବନମାଳୀ ଜେନା ପ୍ରମୁଖ ଯୋଗଦେଇ ଉତ୍କଳ ପ୍ରଦେଶ ଗଠନର କବି ଲେଖକ ଅବଦାନ ସମ୍ପର୍କରେ ଅବତାରଣା କରିଥିଲେ। ପ୍ରାରମ୍ଭରେ ସମ୍ପାଦକ ତଥା କଣ୍ଠଶିଳ୍ପୀ ଶ୍ରୀକାନ୍ତ ପଟ୍ଟନାୟକ କବିକାନ୍ତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ ଓ ଆବାହକ କିଶୋର ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।